ଭାଲୁ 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 ଭାଲୁ।
ପ୍ରିୟଙ୍କା, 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 ଏ ଶଳା ଟୁକି ମୋ ପଛଆଡୁ ଗୋଟେ ଲାତ ଦିଅନ୍ତି।
ୱାହ!
ତ ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟାର୍ଟ ହେଇଗଲା ଡ୍ରୋନ୍ର ସଫର, ଯେଉଁଟାକି ଆମେ ଆସିଛୁ ସର୍ଚିଂ ଅପରେସନ୍ ଭାଲୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ମାନେ ଦେଖନ୍ତୁ, ତାଙ୍କ ସମସ୍ତେ ରେଡି ହେଇଗଲାଣି। ସ୍ୱାତିର ଆଉ ପ୍ରିୟଙ୍କାର ଆଉ ମିଷ୍ଟିର ସମସ୍ତେ ରେଡି ହେଇଗଲାଣି। କ'ଣ ପାଇଁ ମାନେ ମୋର ଏଇଟା ଚଳିବ। ଆଜି ଆମକୁ ପ୍ରିୟଙ୍କାକୁ ଆମର ଯୋଉ ପାର୍କକୁ ନେବାକୁ ପଡ଼ିବ। ଏଠି ପାର୍କ, ଫରେଷ୍ଟ ପାର୍କକୁ। ଆମର ଏଠି ଗୋଟେ ପାର୍କ ଗୋଟେ ଓପନିଂ ହେଇଛି। ଆଉ କହିଲେ ପାର୍କ ଫାର୍କ କିଛି ନାହିଁ ଏଠି ବୋଲି ଶୁଣୁଥିଲି ବୋଲି। ନା, ଆମ ଗାଁ ଆମର ଏଠି ପାର୍କ ଅଛି, ବହୁତ ସୁନ୍ଦର ପାର୍କ, ନ୍ୟାଚୁରାଲ। ଆଉ ସେଟା ଯାଇ ଦେଖିକି ଆସିବେ। ଆମେ ମିଶିକି ସବୁ ଯିବୁ ଏବେ। ଆଉ ପାର୍କ ସେଠି କ'ଣ କ'ଣ ଅଛି ଯାଇ ଦେଖିବା।
ଚୁଟି ମାନେ ଖୋଲା ଖୋଲା।
ଆମେ ସ୍ୱାତି ମଧ୍ୟ କେବେ ଯାଇନି ସେ ପାର୍କକୁ।
ହଁ।
ହଁ, ଯେତେବେଳେ ଆସେ।
ମୁଁ ଯାଇନି।
ହଁ, ସ୍ୱାତି ଆସିଛି, ଥରେ ଆସିଛି।
ଗାଈ ଗୋରୁ ସବୁ।
ଲିପଷ୍ଟିକ୍ ପାଇଁ ଆଣି ଝିଅ ପିଲାର ଗୁଣ ସେତିକି ପରା ନାଇଁ କି?
ହଁ, ମୁଁ ଲିପଷ୍ଟିକ୍ ପାଇଲାଣି, ବାକି ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଲିପଷ୍ଟିକଟା ଥିଲା ଓକେ।
ଓକେ ଓକେ ନା ସନଲାଇଟ୍। ଏଇ ଲିପଷ୍ଟିକ୍, ଲିପଷ୍ଟିକ୍ କିନ୍ତୁ ଆଁ କରିକି ଅନଉ ଦେଖେ। ହଁ, ହେଇଗଲା, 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 ହେଇଗଲା। ହଁ, ତୋର ମୁଣ୍ଡରେ ତ ଚୁଟି ନାହିଁ, ତୁ କି ପାଇଁ ଲିପଷ୍ଟିକ୍ ଲଗଉଛୁ? ହଁ, କଣଟା? କ୍ଷୀର ଖାଇବା ପଇସା ତତେ କି ଲିପଷ୍ଟିକ୍ ଲୋ ବାଇଆଣୀ? ଧାଁ ଚପଡ଼ ହେଇକି ଲିପଷ୍ଟିକ୍ ପୁଣି। ଚାଲ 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 ରେ ଚାଲ। ସେ ବାଘ ଭାଲୁ ସବୁ ଯାକ ସବୁ ପଳେଇଯିବେ। ବାଘ ବୋଇଲେ ବାଘ। ବାଘ ଭାଲୁ ସବୁ ଯାକ ପଳେଇଯିବେ। ଚାଲ ଯିବା ବୁଲିକି ଯାଇକି ଏବେ ଚାଲ। ଦେଖନ୍ତୁ, ପାର୍କ ପାଇଁ ବାହାରି ପଡ଼ିଲେଣି ସବୁ ଯାକ। ପାର୍କକୁ ଚାଲି ଚାଲି ଯାଉଛନ୍ତି। ଆମର ଏଠି ପାର୍କ ପାଖ।
ଥାଉ, ତାକୁ ଗାଳି କରନା, ସେ ବୁଝିପାରିବନି।
ତୋର ଇଂଲିଶ ଭାଷା ସେ ଜାଣିପାରିବନି, ତାକୁ ଓଡ଼ିଆରେ କହିଲେ ହିଁ ଜାଣିପାରିବ ସେ।
ତ ସାଙ୍ଗମାନେ, ଅଳ୍ପ ଅଳ୍ପ ଖରା ଖରା ହଉଛି ହଉଛି ଆମେ ବାହାରି ପଡ଼ିଛୁ। ଗୋଟେ ଗୀତଟେ ଡେଡିକେଟ୍ କରିବାକୁ ଚାହିଁବି ପ୍ରିୟଙ୍କାକୁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
ମତେ ବାଡ଼େଇ ଦଉଛି ମିଷ୍ଟି।
ଏ କୁଆଡ଼େ ଗଲା ସି?
ଆ ମାମା, ଆସ ଆସ।
ପ୍ରେମ ଦେଖିକି ଇଏ ଜେଲସ୍ ପର୍ସନ ଗୋଟେ ଧାଉଁଛି ଆଗରେ, ମାତ୍ର ଧାଇଁ ପାରୁନି, କାହିଁକି ରାସ୍ତାଟା ଟିକେ ଉଚ୍ଚା ଅଛି।
ଭାଲୁ ଭୟ ବି।
ତ ଆଇଲା ଭାଲୁ, ଭାଲୁ ଆଇଲା ରେ। ହେ ହେ, ଆଇଲା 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 ଆଇଲା।
ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା।
ମାନେ ଧାଉଁଛି ସିନା, ସେ ଆଗକୁ ବଢୁନି।
ଭାଇ ହେଲା ଭଗାରି, ଭାଇ ହେଲା ଭଗାରି, ଭାଇ।
ଇଏ ଆମର ବଡିଗାର୍ଡ ଆସୁଛି ସାଙ୍ଗରେ। ଆଉ ଥରେ ପ୍ରିୟଙ୍କା ମସ୍କା ମାରୁଛନ୍ତି ତାକୁ, ଖାଲି ରାଗ। ଏବେ କହିବି କି, ଏବେ କହିବି କି ମୋ ଭଉଣୀ ମୋ ପାଖକୁ ଆଇବ? କହିବି କି? କହିବି? ପ୍ରିୟଙ୍କା, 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 ଏ ଶଳା ଟୁକି ମୋ ପଛଆଡୁ ଗୋଟେ ଲାତ ଦିଅନ୍ତି। ଏ ଧାଇଁଦେଲା, ପୁଣି ଧାଇଁଲା। ହଉ ହଉ, ଛାଡ଼ିଦେଲି ହେଡ଼ି। ହଁ, ଛାଡ଼ିଦେଲି, ଛାଡ଼ିଦେଲି ଲୋ।
ଆମେ ଯୋଉ ପାର୍କକୁ ଆସିଥିଲୁ, ଏଇଟା ହେଲା ଆମର ପାର୍କ।
ହଁ, ମାନେ ଫରେଷ୍ଟ ପାର୍କ, ମାନେ ଦେଖନ୍ତୁ କେଡ ବଡ ଫରେଷ୍ଟ ଅଛି।
ଏବେ ଆମେ ଡ୍ରୋନ୍ ଟା ଉଡେଇବା, ଉଡେଇଲା ପରେ ଦେଖିବା।
ଡ୍ରୋନ୍ ସାଙ୍ଗରେ ଆମେ ବି ଉଡ଼ିବା।
ନା, ତମେ ଯଦି ଲମ୍ବିକି ତମେ ଦୌଡ଼ି ଫୋଡ଼ି ଧରିକି ଦୌଡ଼ି ଆଣିଛ ଭାଇ, ଲମ୍ବି ଉଡିବେ ଆଉ ଉଡେଇବା, ଦେଖିବା ଭାଲୁ ଫାଲୁ ସେ ଉପରେ ଅଛି କିମ୍ବା ନାହିଁ ଦେଖିବା। ଆଉ ଭାଲୁ ଫାଲୁ ମଧ୍ୟ ଉପରେ ଖେଳୁଛନ୍ତି ପ୍ରାୟ। ଆଉ ଆମକୁ ହଁ, ଉପରେ।
ଏଇ ଉପରେ।
ଆଉ କେତେ ଗୁଡେ ଭାଲୁ ଅଛି ଦେଖିବା, କେମିତି ଖେଳୁଛନ୍ତି କଣ ନାହିଁ ଦେଖିବା। ଚାଲ।
କୋଉ ଖେଳ ଖେଳୁଛନ୍ତି?
ତମେ ଦେଖିକି କଣ କରିବ?
କୋଉ ଖେଳ ଖେଳୁଛନ୍ତି, ମାନେ ଧାର ଗୋଟେ ଗୋଟେ ଆଣି ଖେଳୁଛନ୍ତି, କୋଉ ଖେଳ ଖେଳୁଛନ୍ତି ଦେଖିବା।
କବାଡି ନା ହକି?
ଏ ତୁ କି କି ଫଳ ଖାଇଦୁ ନା?
ଏ କଣ୍ଟେ ଗୁଳେ ଖୋଜି ଖୋଜି ମାନେ କୋଉଟା ମିଳିଲେ ସେଇଟା ଖାଇଦେବେ। ଦି ଜଣ ଲାଗୁଛନ୍ତି ହେଠି, ଆଉ ଜଣେ ଗଲା, ଆଉ ଜଣେ ଗଲା। ଆମର ବାହାରି ପଡ଼ିଲା କଙ୍କଡ଼ା, ମାନେ ଡ୍ରୋନ୍ କ୍ୟାମେରା। ଏଟାକୁ ଦେଖିଲେ ସେ କଙ୍କଡ଼ା ସେପ୍ର କଥା ହଉଛି ନି କି? ଏଇ ବାହାରିଲା ଗୋଡ଼, ସେକେଣ୍ଡ ଗୋଡ଼।
ନାଇଁ ପପୁ, ଏଇଟା କେମିତି କାଢ଼ିବାର ମୁଁ ବି ଜାଣିନି ଭଲସେ।
ହଁ, ଥାର୍ଡ ଗୋଡ଼।
ଜାଣିନୁ ତୁ।
ନାଇଁ ନା, ସତରେ ମୁଁ ବହୁତ ଭଲ।
ଫୋର୍ଥ ଗୋଡ଼।
ଭଲ, ସତରେ ମୁଁ ବହୁତ ଭଲ।
ବିଶ୍ୱାସ କର।
ହେଲେ ଡ୍ରୋନ୍ ଧରିବାଟା କ'ଣ ଖରାପ କି?
ନା, ଖରାପ ନାହିଁ, ବାକି ଅପରେଟ୍ ଜାଣିନି।
ଆଚ୍ଛା।
ନା।
ଆରାମସେ ଛାଡ଼ିବ।
ନା, ହାତ ଫାତ କଟି ଯାଉଛି ବୋଲି ଶୁଣୁଛୁ ବାବୁ।
ଡରୁଛ କଣ ପାଇଁ ନା?
ଜୟ ଜଗନ୍ନାଥ।
ଜୟ କଳା। ହେ, ସେ ସିଆଡ଼ରୁ ଆସିଲାଣି ପଛରେ।
ୟା ଦେଖି ଧରିକି।
ସେଟା ଭିଡ଼ିଓ।
ସାର୍ଟ ଦେଖି କଲେ ହବ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲି ଷ୍ଟାର୍ଟ ହେଇଗଲା ଡ୍ରୋନ୍ କ୍ୟାମେରାର ସଫର, ଯେଉଁଟାକି ବାହାରିଛି ଭାଲୁ ସର୍ଚିଂ ଅପରେସନରେ।
ଆଙ୍କେ ତିନି ଜଣ ଚାରି ଜଣ ଖଣ୍ଡେ ଖାଲି ଡ୍ରୋନ୍ ଦେଖୁଛନ୍ତି।
ଇଆଡ଼େ ଭିଡ଼ିଓଟା ଦେଖ।
ମାମା, ଉଭା କରିଦେ ମାମା। ଏମିତି ନା।
ଚୁମା ଚୁମା ଚୁମା। ବାଏ, ହେଇଗଲା ରେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଙ୍ଗଲ ସାରା ବୁଲୁଛି ଡ୍ରୋନ୍, ମାନେ ସେ ଭାଲୁ ସର୍ଚିଂ କରୁଛି ଏବେ, ମାନେ କୋଉ ପାଖରେ ଅଛି।
ଷ୍ଟାର୍ଟ ହେଇଗଲାନି।
ଓ ମାଇ ଗଡ୍, ଦେଖନ୍ତୁ ସେ ଉପରେ ଯୋଉ ପଥରଟା ଦିଶୁଛି, ସେ ପାଖରେ।
ସେ ପାଖରେ ଗୋଟେ ଗୁମ୍ଫା ଅଛି, ତାଙ୍କେ ଶୋଇ ପଡୁଛନ୍ତି ସେଠି।
ଆ ବାବା, ମିଷ୍ଟି ସବୁ ଜାଣିଛି।
ତ ଦେଖନ୍ତୁ ସାଙ୍ଗମାନେ, ଡ୍ରୋନ୍ ଭାଲୁ ଖୋଜି ଖୋଜି ପାଇଲାନି, ତ ରିଟର୍ନ ଆମ ପାଖକୁ ଚାଲି ଆସିଲା। ପୁଣି ଆମେ ତାକୁ ପଠେଇଛୁ ଭାଲୁ ସର୍ଚ୍ଚ ପାଇଁ। ଦେଖିବା ଏବେ ସିଏ ଭାଲୁ ଦେଖାଯାଉଛି କି ନାହିଁ। ଦେଖନ୍ତୁ, ବହୁତ ଉପରକୁ ଉଡ଼ିଛି ଡ୍ରୋନ୍ଟା। ଆମେ ସବୁ ପୁରା ଛୋଟ ଛୋଟ ଦେଖାଯାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ସାରା ବୁଲିଲେ ସିନା ଦୁଶୁନି ଟୋଟାଲ।
ଆମକୁ ତ ଦିଶୁନି ବିଲକୁଲ। ଯଦି ଆପଣମାନଙ୍କୁ କାହାକୁ ଦେଖାଯାଉଛି ତ ପ୍ଲିଜ୍ କମେଣ୍ଟ କରନ୍ତୁ।
ମିଷ୍ଟି ସେଠି ଶୋଇଛି, ଶୋଇଛି, ଦେଖେ ସେଠି ଶୋଇଛି।
ପଥରଟା।
ହେ, ଭାଲୁଟା ଲ।
ଏ ପଥରଟା।
ଦେଖୁନୁ ଭଲସେ।
ଏ ପଥରଟା ହେ।
ପଥରଟା କି? ହଁ, ପଥରଟାରେ ଭାଲୁ ନାହିଁ ଏଇଟା।
ଆମ ଡାଡି କିଛି ଜାଣିନାହାନ୍ତି, ଗୋଟେ ଗାଁରେ ପଳାଇଛନ୍ତି।
ତୁ ଗୋଟେ ତ ସହରରୁ ପଳାଇଥିଲୁ ଆଉ। ବୁଝିଲୁ କି?
ଆଉ ତମେ ତ ଗୋଟେ ତମେ ତ ତମ ଗାଁ ତ ସେଇଆ ଆଉ।
ତୁ ଭାଲୁ ଦେଖିଲେ ଜାଣିପାରୁନୁ ଆଉ।
ତମେ ଏଇଟା।
ଭାଲୁର ପାଞ୍ଚଟା ଗୋଡ଼ ଦେଖେ, ପାଞ୍ଚଟା ଗୋଡ଼ ଦେଖେ, ଅଛି, ଦେଖେ ଦେଖେ।
ମିଛ କଥା କହୁଛ। ଏଟା ଏ କଣ ଆମେ ରାତିରେ ଶୋଇଲା ବେଳକୁ ତାଙ୍କେ ଦିନରେ ଶୋଉଛନ୍ତି, ଆଉ ରାତିରେ ତାଙ୍କେ ଆସିବେ।
ହଁ, ରାତିରେ ଆସିବେ।
ମାନେ ଆମେ ଯୋଉଠି ରହୁଛୁ ଦେଖନ୍ତୁ, ଆମ କ୍ୱାର୍ଟର ଦୁଶି ଗଲାଣି। ଦେଖନ୍ତୁ, ବଢିଆ ସୁନ୍ଦର ଦିଶୁଛି।
ସାଙ୍ଗମାନେ, ଆମେ ଭାଲୁ ଦେଖିବା ପାଇଁ ଆସିଥିଲୁ ସତ କଥା, କିନ୍ତୁ ଭାଲୁ ଟୋଟାଲ ଦୁଶିଲେ ନାହିଁ। ତାଙ୍କେ ତାଙ୍କର ଗୁମ୍ଫା ଭିତରେ ଶୋଇ ପଡୁଛନ୍ତି।
ଭାଲୁ ମାନେ ବହୁତ ହି ବିଜି ଅଛନ୍ତି।
ଆଉ ବେଶୀ ଚେଷ୍ଟା କଲୁ, ପୁରା ଉଡେଇଲୁ ସେଟା ପାଖ ପାଖ ତଳକୁ ନେଲୁ ସିନା, ଗୁମ୍ଫା ଦୁଶିଲା ସିନା, ଏଇଟା ଦୁଶିଲା ନାହିଁ।
ବହୁତ ହି busy
ଆମର ଭାଲୁ ଫାଲୁ କୋଉ ଭିତରେ ରହିକି ଶୋଇ ପଡୁଛି ତାଙ୍କେ। ଗରମ ଅଛି ନା ମିଷ୍ଟି ବା, ଧର ନା, ତୁ ପକେଇଦେବୁ।
ଭାଲୁ ମାନେ ବର୍ତ୍ତମାନ ବିଜି ଅଛନ୍ତି, ବାହାରିବାର ଚାନ୍ସ।
କଣ ରେ, କହୁନୁ।
କଣ?
କଣ ଲାଜ କଣ ହଉଛି, କହୁନୁ ଯାହା କହିବାର ଅଛି।
ବର୍ତ୍ତମାନ ଭାଲୁ ମାନେ ବହୁତ ହି ବ୍ୟସ୍ତ ଅଛନ୍ତି, ବହୁତ ହି ବ୍ୟସ୍ତ ଅଛନ୍ତି, ବହୁତ ନାହିଁ, ବହୁତ ହି ବ୍ୟସ୍ତ ଅଛନ୍ତି। ସେମାନେ ବାହାରିବାର ମାନେ କୌଣସି ନାଁ ଗନ୍ଧ ନାହିଁ। ସେଥିପାଇଁ ଆମେ ନିରାଶ ହେଇକି ଆମେ ଘରକୁ ଅଭିଗମନ କରୁଛୁ ନା କଣ ସେଟା, ରିଟର୍ନ ହଉଛୁ।
କ୍ୟାମେରା ଦେଖି
ସେମାନେ କ୍ୟାମେରା ଦେଖିକି ଲାଜ କରୁଛନ୍ତି, ବ୍ଲସ୍ କରୁଛନ୍ତି।
ହଁ, ଆମେ ନେକ୍ସଟ ଟାଇମ୍ କେତେବେଳେ ତାଙ୍କ ବାହାରିଲା ବେଳକୁ ଦେଖେଇଦେବୁ, ହଁ ନାଇଁ?
ହଁ, ନେକ୍ସଟ ଟାଇମ୍ ବାହାରିଲା ବେଳକୁ ଦେଖିବନି, ଭାଲୁ ସହିତ ରିଲ୍ସ କରିବୁ, ଭାଲୁ ସହିତ ରିଲ୍ସ କରିବୁ।
ହ୍ୟୁମାନ ସାଗର କେତେ ମାନେ ଭାଲୁ ତ ରିଲ୍ସ କରିବା।
ରିଲ୍ସ କରିବା।
ଓକେ।
କୁଆଡେ ଗଲୁ?
ତତେ ମୁଁ
ସେଲ୍ଫି ଗୋଟେ ନେଲି, ମୁଁ ନେଲି ସେଲ୍ଫି ଗୋଟେ।
ମସ୍ତ ଦେଖାଯାଉଛି।
ଲାଇଟ୍ ଫାଇଟ୍ ଲାଗିକି ମସ୍ତ।
ସାଙ୍ଗମାନେ, ବହୁତ ନିରାଶ ହେଇଗଲୁ। ଆମେ ସବୁ ଆସିଥିଲୁ ମାନେ ପ୍ରିୟଙ୍କାଙ୍କୁ ଭାଲୁ ଦେଖେଇବା ପାଇଁ ଫରେଷ୍ଟ ପାର୍କରେ। ଆଉ ଫରେଷ୍ଟ ପାର୍କ ତ ବୁଲୁଛୁ, କିନ୍ତୁ ଭାଲୁ ଦେଖେଇବା ସତରେ ଡ୍ରୋନ୍ କ୍ୟାମେରା ଆମେ ଧରିକି ଆସିଥିଲୁ ଯେ ପୁରା ପାହାଡ଼ର ଶିଖର ଯାଇ ଡ୍ରୋନ୍ କ୍ୟାମେରାକୁ ପଠେଇକି ଆମେ ଭାଲୁ ଦେଖିବୁ ବୋଲି, ଭାଗ୍ୟରେ ନାହିଁ। ଖାଲି ଖାଲି ଟାଇମ୍ରେ ସେମାନେ ଓହ୍ଲେଇକି ଆମ ଘର ପାଖକୁ ପଳେଇ ଆସିଥାଉଛନ୍ତି। ଆଜି ଆମେ ତାଙ୍କ ଘର ପାଖକୁ ଆସିଛୁ, କିନ୍ତୁ ସେମାନେ ଆମକୁ କୁଣିଆ ଚର୍ଚ୍ଚା କଲେନି। ବହୁତ ଦୁଃଖିତ।
ମେକଅପଟା ଟିକେ କମ୍ ହେଇଯାଇଛି।
ସେଇଟା ବହୁତ ଦୁଃଖିତ, ବହୁତ ଦୁଃଖ ଲାଗୁଛି ଯେ ଭାଲୁମାନଙ୍କ ସହିତ ମିଶି ପାରିଲୁନି। ଆଉ ଇଏ ତ ଭାଲୁକୁ ନ ଦେଖିବା ଲାଗି ପାଗଳ ହେଇଗଲା ମିଷ୍ଟି ଆମର। ସେ ଭାଲୁ ଭାଲୁ ବୋଲି ଧାଉଁଛି।
ତାକୁ ଦେଖ।
ଆଉ ମୋ ଦିଟା ଝିଅ ଭାଲୁ ନ ଦେଖିବା ଲାଗି ପାଗଳ ହେଇଗଲା। ଜଣେ ବାଡ଼ି ଧରି ଧାଉଁଛି, ଆଉ ଜଣେ ଖାଲିରେ ଭାଲୁ ଭାଲୁ ବୋଲି ଧାଉଁଛି। ଦେଖ, ଆମେ ଏତିକି ମେମ୍ବର ସେଇଠି ଆସିଥିଲୁ ଭାଲୁ ରେସ୍କ୍ୟୁ କରିବାକୁ। ମାନେ ଭାଲୁକୁ କିଛି କ୍ଷତି ତ ପହଞ୍ଚେଇ ନଥାନ୍ତୁ, ବାସ୍ ଖାଲି ଦେଖିଥାନ୍ତୁ ସେ କୋଉଠି ଅଛି କ'ଣ। ଗୁମ୍ଫା ଫୁମ୍ଫା ସବୁଆଡ଼େ ବୁଲିଦେଲୁ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଡ୍ରୋନ୍ଟା ଯାଇକି ସବୁଆଡ଼େ ଚେକ୍ କଲା, କିନ୍ତୁ ଦୁଶିଲାନି। ହୁଏତ ସେମାନେ ତାଙ୍କ ଗୁମ୍ଫା ଭିତରେ ଶୋଇପଡ଼ିଥିବେ, ତ ସେଇଥିଲାଗି ସେମାନେ ବି ଦୁଶିଲେନି।
ସେଇଠି ଭାଲୁ ତ ଦୁଶିଲା ନାହିଁ, କିନ୍ତୁ ଆମର ଚାଲି ଚାଲି ଆମର ଆଉ ପୁରା ହାଲତ ଖରାପ ହେଇଗଲାଣି।
ପାଳ ପାଖକୁ ଯାଉଛୁ ଆମେ।
ହଁ।
ନାଇଁ, ଡର ଲାଗୁଛି, କାଳେ ସତରେ ଯଦି ପଳେଇ ଆସିବ।
ପ୍ରିୟଙ୍କା ସେ
ନା, ସତରେ ଗଛ ଉପରେ ଖରାଦିନ ଆସିବ, ଗଛ ମାନେ ଗଛରେ ଲମ୍ବିକି ଥିବେ ତାଙ୍କ, ଜାଣିଛ ନାଇଁ, ଝୁଲୁଥିବେ। ମାନେ ଦେଖନ୍ତୁ ଏଠି କ'ଣ ହଉଛି, ତାଙ୍କ ତିନି ଚାରି ଜଣ ପାଳ ଭୂତ ଯାକ ତାଙ୍କ ପାଳ ଗଦା ଚଢ଼ିକି ଖେଳୁଛନ୍ତି।
ଏ ମତେ ଫିକି ଦଉନା।
କଣ ହଉଛି ବେ? କଣ ହଉଛି? ସେ ପିଲାର ଉପରେ ପଡିଯାଉନ, ସାନର ଉପରେ। ସାନ ଦେଖ ସେଠି ଶୋଇଛି।
1 2 3।
ଇଏ କଣ ହଉଛି ରେ? ସାନ ତକ ଅଛି ତଳେ, ଜାଗର ତ ପଡିଯାଉନ ତା ଉପରେ। ଇଏ ବଢିଆ ବନେଇଛନ୍ତି ଏଇଟା। ଭିତରେ କିଏ ବର୍ଷା ଫର୍ଷା ହେଲେ ରହିବା ପାଇଁ ନା କଣ? ଏଇଟା ମଜାରେ ବନେଇଛନ୍ତି। ମାଟି କଟା ହେଇକି ବନା ହେଇଛି ଏଇଟା, ବଢିଆ ହେଇଛି। କଣ କରୁଛ ତାକୁ ହେ?
ଉଲ୍ଲାଲା ଉଲ୍ଲାଲା ଦୁଷ୍ଟାମି ସରି।
ତମକୁ କୋଉ ଶାଢୀ ଯୋଉ କୁଣ୍ଡିଆ ହବ, ତାପରେ ଜାଣିବ। ଆଉ
ଭାଇ,
ତାର ପ୍ୟାଣ୍ଟ ଯାଏ ଲାଗିଗଲା, ସାନର ବାହାରୁନି। ଦେଖେ କି ପ୍ୟାଣ୍ଟ ପିନ୍ଧିଛ ତାକୁ।
ସେଟା ଗୋଟେ ନୂଆ ଭେରାଇଟି ପ୍ୟାଣ୍ଟ।
ହଁ ପରା, ସେର ପ୍ୟାଣ୍ଟ ଯାଏ ଦେଖନ୍ତୁ କେମିତି ଲାଗିଗଲାଣି ପାଳ। ତାର କି ଡ୍ରେସ୍ ପିନ୍ଧିଛି ମୁଁ ବି ଜାଣିପାରୁନି କିଛି। ଇନଷ୍ଟା ଭିଡ଼ିଓ ପାଳ କଥା ଉପରେ କରୁଛନ୍ତି, କଣ କରିବ କହିଲ ଆମକୁ। ପଡ଼ିଲେ ଭିଡ଼ିଓ କରି କରି ଦେଖ ସାଙ୍ଗମାନେ, କେମିତି ପଡ଼ିଲେ ଦେଖ ସେ ଉପରୁ ହେଲା। ସେ ଭିଡ଼ିଓ କରି କରି କେମିତି ପଡୁଛ ଦେଖ, ଆଉ ଉଠୁନାହାନ୍ତି ଆଉ। ହେଲା ଡିପସି ତୁ ହେଲେ ପଡିଯିବ। ଏଇ ଚି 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 ଚି, ମୋ ସାନ ପଡ଼ିଗଲା। ସେ ଘରେ ବସିଲା ବେଳେ ବସିଗଲା। ମିଷ୍ଟି ନାହିଁ ଦେଖ, କିନ୍ତୁ ସେ ଭିଡ଼ିଓରେ ଯେମିତି ହେଇଛି ସବୁ ମାନେ ପ୍ରିୟଙ୍କାର ମୋବାଇଲ ପୁଣି ହଜିଗଲା। ସତ ନା ମିଛ? ଏ ଧରଛ ନା?
ନାଇଁ, ମୋର ପକେଟରେ ନାହିଁ।
ହଁ, ପାଳ କଥାରେ କଳି ଖୋଜି ଖୋଜି ମୋବାଇଲ ଖୋଜା ଚଲେଇଛନ୍ତି ଦେଖନ୍ତୁ। ଆରେ କୋଉ ଭିତରେ ଗଲେ ହଁ ଫୋନ କରିଦେବି ସାଥୀ, ଫୋନ କରିଦେଲେ କୋଉଠି ମିଳିବ। କଣ ହେଲା? ସାପ ବୋଲୁଛୁ ନା କି?
ଦେଖ, ସେମିତି ରହିଛି ବି।
ଦେଖ ମୋବାଇଲ ଦେଖ ସାଥୀ, କୋଉଠି ପଡିଥିବ।
ଭାଇ, ରିଙ୍ଗ କର। ମୋବାଇଲ ଦେଖ ବୋଲେ ଖାଲି କି କୁଆଡ଼େ ଦେଖିବ।
ଲଗେଇଲେ କୋଉ ଭିତରେ ପଡିଛି ଦେଖିବା। ଏ ମିଳିଗଲା, ମିଳିଗଲା, ମିଳିଗଲା।
ମିଳିଗଲା।
ଦେଖ ଏଣ୍ଡା ଅଛି, ମିଷ୍ଟିକୁ ଧରିବା ଏଣ୍ଡାକୁ। ମିଷ୍ଟି, ଏଣ୍ଡା ଏଣ୍ଡା ଲୋ।
ସତରେ ସତରେ ଅଛି ଭାଇ।
ଏଠି ଏଣ୍ଡା ତ ଯାଇଲା ଯାଇଲା।
ଏବେ ପ୍ରିୟଙ୍କାର ମୋର ପାଳ ଉପରେ ଡେଇଁବାର କମ୍ପିଟିସନ କରିବୁ, ଯୋଉଟା କି ଧାଇଁ ଧାଇଁକି କିଏ ବେଶୀ ଦୂର ଡେଇଁ ପାରୁଛି ସେଇଟା ଦେଖିବା।
ଯାଅ, ଚାଲ ଚାଲ, ଦେଖିବା ଦେଖିବା କିଏ ଧାଇଁ ପାରୁଛି, ଏ ଡେଇଁ ପାରୁଛି।
ଓକେ।
ହଁ, ସନଲାଇଟ୍।
ହେଲା।
ହଁ, 3 7।
ଏଇ ପଛକୁ। 3 3 2 1।
ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁଛି, ଦେଖ, ଏ ଷ୍ଟାର୍ଟ କରୁଛି ସାନ। ହଁ।
3 2 1।
ମାମା, ବଢିଆ ବଢିଆ। ସାଥୀ କୁଆଡେ ହଜିଗଲା ଦେଖିଛ? ସାଥୀ କୁଆଡେ ଧାଇଁଦେଲା ଦେଖିଛ? କୁଆଡେ ଗଲା ସେ?
ଦେଖାଯାଉନା।
କୁଆଡେ ଗଲା ଏ? ଭଲ ପାଳ କଥା ଲୁଚି ପଡିଛି ସାଥୀ। ତାକୁ କଣ ହଉଛି? କୁଣ୍ଡିଆ ହଉଛି ଭାଇ, କଣ?
No, no, no,
ବାଦ ଡେଇବା ବୋଲିକି ତୁ କୁଆଡେ ଧାଇଁ ଧାଇଁ ଛାଡି ପଡୁଛୁ।
1 2 3। ପ୍ରିୟଙ୍କା ଦି ରହିଯାଉଛନ୍ତି, ବାଲ୍ଟି ଉଲ୍ଟି ମାରିକି ପଡୁଛି।
କଣ କରୁଛି ସେ? କଣ ଦେଖୁଛ? ଚପଲ ପିନ୍ଧୁଛି ସାନ ତକେ।
ପିନ୍ଧେଇ ଦଉଛି ଦେଖ ସାନ ଭଉଣୀ ବଡ ଭଉଣୀ।
ହଁ ପରା, ସାନଟା ବେଶୀ ଚାଲାକି ମୁଁ।
ବେଶୀ ବୁଦ୍ଧିମତି, ବୁଦ୍ଧିମତି ଗୁଣମତି।
ଏଇଟା ଏଇଠି ପୁରା ଏଇଠି ଥା, ଏଇଟା ଏଇଠି ପୁରା।
ତାକୁ ଜଣେ ପିନ୍ଧିବା ଦଉଛି, କିନ୍ତୁ ସିଏ ପିନ୍ଧି ଦଉଛି ଜଣକୁ।
ଦେଖ ଏଇଟା।
ହେଲା ଏଠି ସୀମା ହେଲା।
ଥା ଟିକେ, ଥା ଟିକେ, ଥା। ଏ ଦେଖ, ଏ ଜାଣିଦେଲା, ଦେଖ ମୋ ପିଲା ଜାଣିଦେଲା।
ହଁ ତ ସାଙ୍ଗମାନେ ଦେଖନ୍ତୁ, ମୋର ଚପଲ ସାଫା ହେଇଗଲା। ଏ ମିଷ୍ଟି, ତୋର କଣ ଅସୁବିଧା ହେଲା ଲୋ?
ମୋ ପ୍ୟାଣ୍ଟ କଣ ହେଇଗଲା?
ସେଠୁ ତାର ପ୍ୟାଣ୍ଟ କଣ ହେଇଗଲା। ଆମେ ଆଇଲୁ, ପ୍ରାଇଜ ଦିଟା ପାଇଲୁ, ଦୁଇ ବାପା ଝିଅ। ଆମେ ଚାଲିଲୁ ଏବେ। ଚାଲିବି କେମିତି ଏଇଟାକୁ?
ଦେଖନ୍ତୁ, ଲାଷ୍ଟକୁ ଅସୁବିଧା ହେଲା, ମାନେ ଏତେ ଏତେ ଅସୁବିଧା ହେଲା ଯେ ଚପଲ ହାତରେ ଧରିବାକୁ ଯିବାକୁ ପଡ଼ିଲା। ଜଣା ନାହିଁ, ପଳାଇଛି କି ଭାଲୁ ଦେଖିବାକୁ। 7 ଥର ନା 8 ଥର ପଡ଼ିଲାଣି ସେ। ମାନେ ଏବେ ଆମର ଘରେ ରୋଷେଇ ଚାଲିଛି। ମ୍ୟାଡ଼ାମ ତ ଏଠି ଗ୍ରାଇଣ୍ଡର କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 9:57 ଆଉ ମୋର 10ଟା ବେଳେ ଡ୍ୟୁଟି ଅଛି। ଆଉ ଏବେ ଆଜି ଟିକେ ରୋଷେଇ ଟିକେ ଲେଟ୍ ହେଲା, କାହିଁ ମାନେ ମ୍ୟାଡ଼ାମ ଗପସପ ମାରି ଯାଇଥିଲେ, ସେଥିପାଇଁ ମୋତେ ଆଉ ଆମ କଳା ଜାଗା ତ ହେଲେ ସେଥିପାଇଁ ମ୍ୟାଡ଼ାମକୁ କହିଲି ଆଉ ତାଙ୍କେ ଖାଇବାକୁ ମୋ ପାଇଁ ଆଣିଦେବେ। ଆଉ ଆସିକି ଅଫିସରେ ଖେଳିବେ ପୁଣି, ମାନେ ବାହାରେ ଖେଳିକି ରହିବେ ବୋଲି କହୁଛନ୍ତି। ମୁଁ ଡ୍ୟୁଟିରେ ଥିବି, ତାଙ୍କେ ଆଣିଦେବେ। ଆଉ ସତୀମା ଆସୁଛି। ଶୁଣେ, ଆଉ ତମେ ସବୁ ମାଝାମାଝି କରିଦବ, ମତେ ଭୁଲ ଯିବ ନାହିଁ ତ? ଖାଇବାକୁ ଆଣିଦିବ ବୋଲି କହୁଛ। ଆଉ ନହେଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଯଦି ଖାଇଦେବେ ସବୁ ଯାକ, ଭୁଲ ଯିବେ ବୋଲେ ମୁଁ ସେଠି ଭୋକ ରହିବି ନା କଣ?
ଘରର ହେଡ ପର୍ସନ କି କିଏ କଣ ତମ ପାଇଁ ଭାତ ପଡୁଛି,
ହଉ, ଠିକ ଅଛି। ନାଇଁ, ତମେ ମଜାମଜି କଲା ପରେ କୁକୁରକୁ ଦେଇଥିଲ ନା? ହଁ, ସମସ୍ତେ ଖାଇସାରିଲେ ବୋଲେ କୁକୁରକୁ ଦେଇଗଲା ପରେ ମୁଁ ପେଟରେ ଉଦା କଣା ପକେଇକି ଆଉ ଶୋଇବା କଥା, ଆଉ କଣ କରିବି? ହଉ, ତମେ ଆଣିଦବ, ଭୁଲ ଯିବନି, ମୁଁ ଚାଲିଲି। ହଁ, ନାଚ କରେ। ହଁ, ଏବେ ଷ୍ଟାର୍ଟ ହେଲା ଦେଖେ। ହଁ, ଚାଲୁ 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 ଚାଲୁ।
ସମସ୍ତେ ଖେଳୁଛନ୍ତି ଆଜି।
ହଁ, ଆଜି ସମସ୍ତେ ଇଆଡ଼େ ମିଷ୍ଟି ଖେଳୁଛି ଏପଟ, ଇଆଡ଼େ ସାଥିରେ କି ପ୍ରିୟଙ୍କାର ଖେଳୁଛି, ଡିପ୍ସି ନାଚ କରୁଛି। ଆଉ ଥରେ ଫାଷ୍ଟରୁ ଲଗଉଛି ହେଲା, ଫାଷ୍ଟରୁ ଗୀତ ଲଗଉଛି ର। ଚାବାସ, ହଁ, ଚଲୋ ଚଲୋ ଚଲୋ। ଡିପ୍ସି ଏବେ ନାଚ କରେ।